କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ନେତୃତ୍ୱରେ ଜାରି ଭାରତ ଯୋଡୋ ଯାତ୍ରା ଏବେ ରାଜସ୍ଥାନରେ ପହଞ୍ଚିଛି। କମଲନାଥଙ୍କ ଆହ୍ୱାନ କ୍ରମେ ରାଜସ୍ଥାନରୁ ମଧ୍ୟପ୍ରଦେଶକୁ ପ୍ରବେଶ କରିବାକୁ ଯାଉଛି ଭାରତ ଯୋଡୋ ଯାତ୍ରା। ତେବେ ମଧ୍ୟପ୍ରଦେଶରେ ପ୍ରବେଶ କରିବା ପୂର୍ବରୁ ସୋମବାର ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଜନତା ମୋଦି ମୋଦି କହୁଥିବା ବେଳେ ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଅଗର ମାଲୱା ଜିଲ୍ଲା ଦେଇ ଭାରତ ଯୋଡୋ ଯାତ୍ରା ଅତିକ୍ରମ କରୁଥିଲା। ରାହୁଲ ଗାନ୍ଧିଙ୍କ ସମେତ ଭେଟରାନ କଂଗ୍ରେସ ନେତୃତ୍ୱ ପଦଯାତ୍ରା କରି ଯାଉଥିଲେ। ଠିକ୍ ସେତିକି ବେଳେ ନିକଟରେ ଥିବା ଏକ ଛାତ ଉପରୁ ମୋଦି ମୋଦି କହି ଚିଲ୍ଲାଇବାକୁ ଲାଗିଲେ ଜନତା। ରାହୁଲ ଗାନ୍ଧୀ ମଧ୍ୟ ସେମାନଙ୍କୁ ଦେଖି ହାତ ହଲାଉଥିବା ଭିଡିଓରେ ଦେଖିବାକୁ ମିଳିଛି। କେବଳ ହାତ ହଲାଉନଥିଲେ, ସ୍ଲୋଗାନ ଦେଉଥିବା ଲୋକଙ୍କୁ ଫ୍ଲାଇଂ କିସ୍ ମଧ୍ୟ କରୁଛନ୍ତି। ରାହୁଲଙ୍କ ଭାରତ ଯୋଡୋ ଯାତ୍ରାକୁ ବିପୁଳ ସମର୍ଥନ ମିଳୁଛି। ହଜାର ହଜାର ସଂଖ୍ୟାରେ ଦଳୀୟ ନେତା ଏବଂ କର୍ମୀ ପଦଯାତ୍ରାରେ ସାମିଲ ହେଉଛନ୍ତି। ଆଜି ପଦଯାତ୍ରା ରାଜସ୍ଥାନରୁ ମଧ୍ୟପ୍ରଦେଶରେ ପ୍ରବେଶ କରିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ରାଜ୍ୟ ସଭାପତି ଗୋବିନ୍ଦ ସିଂ ଦୋତାସରା, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ସମେତ ବିଧାୟକ ଏବଂ ମନ୍ତ୍ରୀମାନେ ସାମିଲ ହୋଇଥିଲେ। ଏବେ ମଧ୍ୟପ୍ରଦେଶ ଦେଇ ଜାରି ରହିଛି ଭାରତ ଯୋଡୋ ଯାତ୍ରା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।